ବିଶ୍ୱକପ୍ରେ ନିଜ ଅଙ୍କ ତାଲିକାରେ ଶୀର୍ଷରେ ନ୍ୟୁଜିଲାଣ୍ଡ। ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଦଳର ଚମତ୍କାର ପ୍ରଦର୍ଶନ ଜାରି ରହିଛି। ଏହି ଟୁର୍ଣ୍ଣାମେଣ୍ଟର ତୃତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ 65 ରନରେ ପରାସ୍ତ କରିଛି। ଏହି ବିଜୟ ସହିତ ନ୍ୟୁଜିଲାଣ୍ଡ ସେମିଫାଇନାଲ ପାଇଁ ନିଜର ଦାବିକୁ ମଜବୁତ କରିଛି। ଟି20 ବିଶ୍ୱକପ୍ର ସୁପର 12ର ଗ୍ରୁପ୍ ଏରେ ନ୍ୟୁଜିଲାଣ୍ଡ ଦଳ 5 ପଏଣ୍ଟ ସହ ପ୍ରଥମ ସ୍ଥାନ ଅଧିକାର କରିଛି। ନ୍ୟୁଜିଲାଣ୍ଡ ଦଳର ଗୋଟିଏ ମ୍ୟାଚ୍ ବାତିଲ ମଧ୍ୟ ହୋଇଥିଲା। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଦଳ ମଧ୍ୟ ନେଟ୍ ରନ୍ ରେଟ୍ରେ ନିଜ ଗ୍ରୁପର ଅନ୍ୟ ଦଳଠାରୁ ବହୁତ ଆଗରେ ରହିଛି। ନ୍ୟୁଜିଲାଣ୍ଡର ଏହି ବିଜୟ ପରେ ଟି20 ବିଶ୍ୱକପ୍ ସେମିଫାଇନାଲ ଦୌଡ଼ ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ଗ୍ରୁପ୍ ଏରେ ନ୍ୟୁଜିଲାଣ୍ଡ 5 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ଇଂଲଣ୍ଡ, ଆୟାରଲାଣ୍ଡ ଏବଂ ଅଷ୍ଟ୍ରେଲିଆ ତିନୋଟି ମ୍ୟାଚ୍ରେ 3 ପଏଣ୍ଟ ସହ ତଳରେ ରହିଛନ୍ତି। ତେବେ ଇଂଲଣ୍ଡ ଦଳ +0.239 ନେଟ୍ ରନ୍ ରେଟ୍ ବଳରେ ଦ୍ୱିତୀୟ ସ୍ଥାନରେ ରହିଛି। ଏଭଳି ପରିସ୍ଥିତିରେ ଯଦି ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ଆୟାରଲାଣ୍ଡ ତିନୋଟି ମ୍ୟାଚ୍ ମଧ୍ୟରୁ କୌଣସି ଗୋଟିଏ ମ୍ୟାଚ୍ ହାରିଯାଆନ୍ତି, ତେବେ ସେମିଫାଇନାଲରେ ପ୍ରବେଶ କରିବା ପ୍ରାୟ ଅସମ୍ଭବ ହେବ। ଟି20 ବିଶ୍ୱକପ୍ ସୁପର 12ର ଗ୍ରୁପ୍ ବି ବିଷୟରେ କହିବାକୁ ଗଲେ ଏହି ରେସ୍ ମଧ୍ୟ ଆକର୍ଷଣୀୟ ରହିଛି। ଗ୍ରୁପ୍ ବିରେ ଭାରତ ଦୁଇଟି ମ୍ୟାଚ୍ରେ ବିଜୟ ସହ 4 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ଦୁଇଟି ମ୍ୟାଚ୍ରେ 3-3 ପଏଣ୍ଟ ସହ ଭାରତ ପରେ ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। ଏଭଳି ପରିସ୍ଥିତିରେ ଆଗାମୀ ମ୍ୟାଚ୍ ଏବଂ ଏହାର ଫଳାଫଳ ସେମିଫାଇନାଲ ଦୌଡ଼କୁ ନିର୍ଣ୍ଣାୟକ କରିବାକୁ ଯାଉଛି।